ଗତକାଲି ଟ୍ରକ୍ ଧକ୍କାରେ ପୋଲ ଉପରେ କାମ କରୁଥିବା ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଫୁଟୁଲଗୁଡ଼ା ଗାଁର ଭାଗୀରଥୀ ଠାକୁର। କ୍ଷତିପୂରଣ ଦାବିରେ ଗ୍ରାମବାସୀ ପୋଲ ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଅଟକ ରଖିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ଲୋକଙ୍କର ଦାବି କଣ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି। ଫଳରେ ଜାତୀୟ ରାଜପଥ 26ର ଦୁଇଟି ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ବର୍ତ୍ତମାନ ଅଟକି ରହିଛି। ଯୋଉ ମୃତକ ପରିବାର ରହିଛନ୍ତି, ସେମାନେ ଦାବି କରୁଛନ୍ତି ଯେହେତୁ ଶ୍ରମିକକୁ ଯୋଉ କମ୍ପାନୀ ନିୟୋଜିତ ରଖିଥିଲା ସେ କ୍ଷତିପୂରଣ ଦଉ ଏବଂ ଯୋଉ ଟ୍ରକ୍ ଦୁର୍ଘଟଣା ଘଟିଛି ସେ ମଧ୍ୟ କ୍ଷତିପୂରଣ ଦଉ ଦାବି ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟି ନାହିଁ।
ଅସଲମ, ଯେଭଳି ଭାବରେ ଆପଣ କହୁଛନ୍ତି ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି କିନ୍ତୁ ରାସ୍ତା ଅବରୋଧ ହଟି ନାହିଁ, କିନ୍ତୁ ଯେଉଁ ଶ୍ରମିକ କାର୍ଯ୍ୟ କରୁଥିଲେ, ଯେଉଁ କମ୍ପାନୀ କଥା କୁହାଯାଉଥିଲା, କମ୍ପାନୀର କୌଣସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି କି? ଘଟଣାସ୍ଥଳକୁ କମ୍ପାନୀର କୌଣସି ଅଧିକାରୀ ଆସି ପହଞ୍ଚିଲେଣି କି?
ଦେଖନ୍ତୁ, କମ୍ପାନୀର କୌଣସି ଅଧିକାରୀ ଆସିନାହାନ୍ତି ଏବଂ ଯୋଉ ଟ୍ରକ୍ ଦୁର୍ଘଟଣା ଘଟେଇଛି ସେ ମାଲିକ ମଧ୍ୟ ପହଞ୍ଚି ନାହିଁ। ଏବଂ ଜାତୀୟ ରାଜପଥର ଯେହେତୁ ଏଇଟା ନିୟୋଜିତ ରହିଥିଲେ ଶ୍ରମିକ, ତେଣୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିବା ପାଇଁ ଦାବି କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ବର୍ତ୍ତମାନ ବି ରାସ୍ତା ଅବରୋଧ ଜାରି ରହିଛି।
ତେବେ ଲୋକଙ୍କୁ ବୁଝାସୁଝା କରିବାରେ ପୋଲିସ ପ୍ରୟାସ କରୁଛି କି ନାହିଁ, ଉଦ୍ୟମ କରୁଛି କି ନାହିଁ, ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ଯୋଉ ଦାବି ରହିଛି ଯେ ଶ୍ରମିକ କମ୍ପାନୀ ପାଇଁ କାମ କରୁଥିଲା, ଜାତୀୟ ରାଜପଥରେ ସେ ନିୟୋଜିତ ରହିଥିଲା ଏବଂ ତାର ଗୋଟେ ମାତ୍ର ପରିବାରର ଭରଣ ପୋଷଣ କରୁଥିଲା, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ କ୍ଷତିପୂରଣର ଦାବି କଲା ପରେ ଏହି ରାସ୍ତା ଅବରୋଧ ହଟିବ ବୋଲିକି ବର୍ତ୍ତମାନ ଲୋକ ଅଡି ବସିଛନ୍ତି।
ଓକେ ଅସଲମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।